ଡଙ୍କାରୀ ପାହାଡ଼ ବେଆଇନ ବ୍ଲାକଷ୍ଟୋନ୍ ଖଣି ଖନନ ଓ ଚୋରା ଚାଲାଣ ନେଇ ପୁଣି ତଦନ୍ତ ହେବ। ଜଣେ ସ୍ୱତନ୍ତ୍ର ଅଧିକାରୀ ଏହି ତଦନ୍ତ କରିବେ। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖଣିମନ୍ତ୍ରୀ। ହେଲେ ପୂର୍ବରୁ ରାଜସ୍ୱ ବିଭାଗ ତଦନ୍ତ ନିର୍ଦ୍ଦେଶକୁ ଖାତିର କରିନଥିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଶୁଣିବ ତ, ତାକୁ ନେଇ ପ୍ରଶ୍ନ।
ଡଙ୍କାରୀ ପାହାଡ଼ରେ ବେଆଇନ ଗାତ ଖୋଳିଛି କିଏ? କାହା ପେଟରେ ପଶିଛି ପୁରା ପାହାଡ଼? ଏବେ ହେବ ସାନି ତଦନ୍ତ। ବେଆଇନ ବ୍ଲାକଷ୍ଟୋନ୍ ଖଣି ଖନନର ପୁଣି ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଖଣିମନ୍ତ୍ରୀ। ନ୍ୟୁଜ୍ 7ର ବାରମ୍ବାର ଖବର ପ୍ରସାରଣ ପରେ ରାଜ୍ୟ ସରକାର ଜାଗିଛନ୍ତି। ଜଣେ ସ୍ୱତନ୍ତ୍ର ଅଧିକାରୀ ଡଙ୍କାରୀ ପାହାଡ଼ରେ ଲିଜ୍ଧାରୀ ଶ୍ରୀବାସ ଜେନା କରିଥିବା ବେଆଇନ ବ୍ଲାକଷ୍ଟୋନ୍ ଖନନ ଓ ଚୋରା ଚାଲାଣର ତଦନ୍ତ କରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହେବ ତଦନ୍ତ। ଲିଜ୍ଧାରୀ ଶ୍ରୀବାସ ଜେନାଙ୍କ କମ୍ପାନୀ କରିଥିବା 59,52,016.5 କ୍ୟୁବିକ୍ ମିଟର ଅଧିକ ବ୍ଲାକଷ୍ଟୋନ୍ ଖନନ ଓ ଚୋରା ଚାଲାଣର ତଦନ୍ତ କରାଯିବ। ଲିଜ୍ଧାରୀ କ୍ୟୁବିକ୍ ମିଟର ପିଛା 210 ଟଙ୍କା ରୟାଲ୍ଟି ଦେଉଥିବା ବେଳେ ତହସିଲଦାର କିପରି ମାତ୍ର 99 ଟଙ୍କା ହିସାବରେ ରୟାଲ୍ଟି ଧାର୍ଯ୍ୟ କଲେ, ତାହା ବି ତଦନ୍ତ ପରିସରକୁ ଆସିବ।
ମାଇନିଂ ଡିପାର୍ଟମେଣ୍ଟ ହେଉଛି ତାର ନୋଡାଲ ଡିପାର୍ଟମେଣ୍ଟ। ଯେତେବେଳେ ଆସିଲା ଆମେ ଇନକ୍ୱାରି କରିଥିଲୁ ଏବଂ ତାପରେ ସେମାନେ ହାଇକୋର୍ଟ ଯାଇଥିଲା। ହାଇକୋର୍ଟ ଗଲା ପରେ ଯେଉଁ ନିର୍ଦ୍ଦେଶ ଦେଇଛି ଆଉ ଥରେ ଇନକ୍ୱାରି କରିବା ପାଇଁ, ଆମେ ତାକୁ ଇନକ୍ୱାରି କରିବା କ'ଣ? ମୁଁ ଡାଇରେକ୍ଟର ସହିତ କଥାବାର୍ତ୍ତା ହେଇକରି ଆମେ ଇନଭେଷ୍ଟିଗେସନ ଅଫିସର କିଏ ଯିବ ତାକୁ ଦେଖିକି କରିବୁ। ଯାହା ନୀତିଗତ ଭାବରେ ନିୟମ ଅନୁସାରେ ଥିବ ସେ ଅନୁସାରେ ହେବ।
ସେପଟେ ପୂର୍ବରୁ ସବୁ ଚାପିଚୁପି ଦେଇ ବସିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖଣି ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଓ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ ପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ 17 ତାରିଖ ବା ଆଜି ହେବାକୁ ଥିବା ବୈଠକକୁ ବାତିଲ କରିଦେଇଛି ପ୍ରଶାସନ।
ଆଉ ଆମେ ସେଇଟାକୁ ୱାଟର ସାମ୍ପଲ ଟେଷ୍ଟ କରାହେଇ ପଠା ହେଇଥିଲା, ସେ ବୋଧେ ରିପୋର୍ଟ ବୋଧେ ଆସିଯାଇଥିବ। ଆଉ ତାରି ଉପରେ ଆମେ 19 ତାରିଖ ଦିନ ଜିଲ୍ଲାପାଳ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଡାକିଛନ୍ତି, ମିଟିଂ କରିକି ତା ଯୋଉଟା ସଲ୍ୟୁସନ ପସିବୁଲ ସଲ୍ୟୁସନ ହେବ ତା ବାହାର କରାଯିବ। ଜିଲ୍ଲା ଆଜି କେବେ ନଥିଲା, କେବେ 19 ତାରିଖ ଦିନ ଥିଲା ସେଟା।
ଖଣି ଖନନକୁ ବିରୋଧ କରୁଥିବା ଡଙ୍କାରୀ ଲୋକେ ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ବିଶ୍ୱାସକୁ ନେଇପାରୁନାହାନ୍ତି। କାରଣ ପୂର୍ବରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପ୍ରଶାସନ ସବୁ ଚାପିଚୁପି ଦେଇ ବସିଥିଲା, ଯାହାକୁ ନେଇ ସନ୍ଦେହରେ ରହିଛନ୍ତି ଲୋକେ।
ଧନ୍ୟବାଦ ଦେଉଛୁ ଡଙ୍କାରୀ କଥା ବାରମ୍ବାର ଆମର ପ୍ରଚାରଣ କରିବାରୁ। ନିଦ ଭାଙ୍ଗିକି ସଚିବକୁ ଦାୟିତ୍ୱ ଦେଇ ତଦାରଖ କରିବା ପାଇଁ ପଥର ମାଫିଆଙ୍କର ମୁଖା ଖୋଲିବା ଦରକାର।
ପ୍ରଶ୍ନ ଉଠୁଛି, ପୂର୍ବରୁ ରାଜସ୍ୱ ବିଭାଗ ଦେଇଥିବା ତଦନ୍ତ ନିର୍ଦ୍ଦେଶ ପରି ଖଣି ମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ବାଟବଣା ହେବ ନାହିଁ ତ? ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ନା ସବୁ ଚାପିଚୁପି ଦେଇ ବସିଯିବ, ତା ଉପରେ ରହିଛି ନଜର। ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତି ଓ ସମରେନ୍ଦ୍ର ମହାଲାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।